ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତ କାଦୁଆ ମାଗୁରାଠାରେ ଧର୍ମଶାଳା ଶ୍ରମିକ ସଂଘ ତରଫରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ନେତା ତଥା ଧର୍ମଶାଳା ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ ଓ ରାଜ୍ୟ ଯାଦବ ସଂଘର ସଂଯୋଜକ ଉତ୍ତମ କୁମାର ଦାସ, ସାମ୍ବାଦିକ ମାନସ ରଞ୍ଜନ ଜେନା ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ 1000 ଉର୍ଦ୍ଧ୍ୱ ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ ଓ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଶ୍ରମିକମାନଙ୍କର ହକ୍ ପାଇଁ ଆଗାମୀ ଦିନରେ ଏଭଳି ସମାବେଶ ଅନ୍ୟ ପଞ୍ଚାୟତଗୁଡ଼ିକରେ ଜାରି ରହିବ। ରାଜ୍ୟରେ ଧର୍ମଶାଳା ବ୍ଲକ ଅଧିକ ରାଜସ୍ୱ ଦେଉଥିବା ବେଳେ ଏଠାରେ ଲିଜ୍ ଥିବା କଳାପଥର ଖାଦାନମାନଙ୍କରେ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଥିବା ବୋଲି ବିଜେଡି ନେତା ତଥା ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ ପ୍ରକାଶ କରିଥିଲେ।
ବିକାଶ ପରିଷଦ ସଭାପତି ତଥା ଧର୍ମଶାଳା ଶ୍ରମିକ ସଂଘର ବି ସଭାପତି ଅଛି।
ଆଉ କ'ଣ କହିବେ, ଆଜି ସମାବେଶ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆଭିମୁଖ୍ୟ କ'ଣ ରହୁଛି?
ନାଇଁ, ଆଭିମୁଖ୍ୟ ଏଠି ଧର୍ମଶାଳା ଶ୍ରମିକମାନେ ସଂଗଠିତ କରାଗଲା। ବିଖଣ୍ଡିତ ଅବସ୍ଥାରେ ଥିଲେ ଶ୍ରମିକ, ଯେମିତି କଳିଙ୍ଗନଗରରେ ଶ୍ରମିକମାନେ ସଂଗଠିତ ଅଛନ୍ତି, ଏଠି ଆମର ସେମିତି ନଥିଲେ। ଆମେ ତାଙ୍କୁ ସଂଗଠିତ କରିଲୁ। ଆମର ଏଇଠି ଯେଉଁ ଶ୍ରମିକମାନଙ୍କର ଅସୁବିଧା ସୁବିଧା ଉପରେ ଆଲୋଚନା ହେଲା। ଏଠି ବହୁତ ତ୍ରୁଟି ଅଛି ଆମ ଅଞ୍ଚଳରେ, ଯେଉଁ ପାହାଡ଼ ଚାରିକର ଯେଉଁ ପଞ୍ଚାୟତ ସବୁ ଅଛି, ଏ ଶ୍ରମିକମାନେ କାମ ପାଉନାହାନ୍ତି, ଯେଉଁଟାକି ଭରା କାମ ଏଠି ଅଛି। ଆମେ ଆଲୋଚନା କଲୁ, ଆଗାମୀ ଦିନରେ କ୍ରସର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ଏବଂ ଯେଉଁ କ୍ୱାରି ଯେଉଁମାନେ ଲିଜ୍ ନେଇଛନ୍ତି ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କୁ ଅନୁରୋଧ କରିବୁ, ଦାବି କରିବୁ, ଆପଣ ଆମ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ସିଏ ଏଠି ଧୂଳି ଖାଇବେ, ଧୂଆଁ ଖାଇବେ, ଟ୍ରାଫିକ୍ ସମସ୍ୟାରେ ଇଏ ହଇରାଣ ହେବେ, କିନ୍ତୁ ସିଏ କାମ ପାଇବେନି। ଏଇଟା ଭାରି ଦୁଃଖର ଘଟଣା।
ନାଇଁ, ଆପଣ ଆ ଦ୍ୱାରା ଏ ଯେଉଁ 2024ରେ ଯେଉଁ ନିର୍ବାଚନ ଅଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ଆପଣ ଏ ସଂଗଠନକୁ ମଜବୁତ କରୁଛନ୍ତି କି?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରୁଛୁ ଆମେ, ବବି ଭାଇଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରୁଛୁ।
ଯେଉଁ ବିଖଣ୍ଡିତ ଶ୍ରମିକ ସଂଗଠନ ରହିଛି ତାକୁ ସବୁ ଆପଣ ଏକଜୁଟ କରିକି ଆଗାମୀ ଦିନରେ?
ଆମର ଯେ ନାଇଁ, ହଁ, ନିଶ୍ଚୟ ଏକଜୁଟ ତ କରାହେଉଛି, କିନ୍ତୁ ଶ୍ରମିକମାନଙ୍କର ଯେଉଁ ହକ୍ ଅଛି, ଏଠି ଯେଉଁ ପ୍ରୋବ୍ଲେମ୍ ଅଛି, ତା ଉପରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଦାବି ଦେବୁ। ଏମିତି ଅସୁବିଧା ଅଛି, କିଛି ତ୍ରୁଟି ହେଇଛି, ବିକାଶ ହେଇଛି ଆମ ଧର୍ମଶାଳାରେ, ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି, କିନ୍ତୁ କିଛି ତ୍ରୁଟି ଏଠି ଆମ ଏଇ ଅଞ୍ଚଳରେ ହେଇଯାଇଛି, ଯେଉଁଟାକି ହଜାର ହଜାର ଶ୍ରମିକ କାମ ବିନା ଘରେ ବସିଗଲେଣି।
କିଛି ଶ୍ରମିକଙ୍କଠୁ ଆମେ ଏବେ ଶୁଣିବାକୁ ପାଉଥିଲୁ ଯେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଆଗାମୀ ଦିନରେ ଶ୍ରୀକାନ୍ତ ଭାଇ ଆମର ଭବିଷ୍ୟତ। ତ ୟାକୁ ନେଇକି ଶ୍ରୀକାନ୍ତ ଭାଇଙ୍କ ମନ ଭିତରେ କିଛି ଅଛି?
ନିଶ୍ଚୟ, ଯେହେତୁ ମୁଁ ଛାତ୍ର ରାଜନୀତିରୁ 25 ବର୍ଷ ହେଲା ଜଡ଼ିତ ଅଛି, ମୋ ସାଙ୍ଗରେ ହଜାର ହଜାର ଯୁବ ଛାତ୍ର ମା' ମାନେ ଅଛନ୍ତି, ଇଚ୍ଛା ତ ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦେବେ ଆଉ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠକ ସମ୍ପାଦକ ସିଏ ଯଦି ସୁଯୋଗ ଦେବେ, ଆମେ ଲାଗିବୁ କାମରେ।
ମୁଁ ଉତ୍ତମ କୁମାର ଦାସ, ଏ କଣ୍ଟିଅଡ଼ିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ରାଜ୍ୟ ସଭାପତି ଯାଦବ ମହାସଭାର, ଅଖିଳ ଭାରତ ସନ୍ଥ ସମାଜର ବି ମୁଁ ଅଛି ସଂଯୋଜକ।
ଦେଖନ୍ତୁ, ଆଜି ଶ୍ରମିକ ସମାବେଶରେ ଆପଣ ସାମିଲ ହେଲେ, କ'ଣ ୟାକୁ କହିବେ?
ନାଇଁ, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଶ୍ରମିକମାନଙ୍କର ଆଖିରୁ ଲୁହ ବାହାରିଲେ ଏ ସମାଜର ଉନ୍ନତି ହେଇପାରିବନି। ସେମାନଙ୍କର ତାଙ୍କର ନିଜର ହକ୍ ପାଇଁ ଆଜି ଯେଉଁ ସମାବେଶ ହେଇଥିଲା, ଆଜିରେ ମୋତେ ମୁଖ୍ୟ ବକ୍ତା କରିଥିବାରୁ ମୁଁ ଶ୍ରୀକାନ୍ତ ଭାଇକି ଧନ୍ୟବାଦ ଜଣାଉଛି। କାରଣ ଦେଖନ୍ତୁ, ଆପଣ ଆଜି ଗୋଟେ ମନ୍ଦିରଟିଏ କରନ୍ତୁ, ଶ୍ରମିକର ଆବଶ୍ୟକତା, ନିଜର ବାସଗୃହଟେ ତିଆରି କରନ୍ତୁ, ଗୋଟେ ଇନ୍ଦିରା ଆବାସ କରିବାଟେ ହେଲେ ବି ଗୋଟେ ଶ୍ରମିକର ଆବଶ୍ୟକତା ଅଛି। ନାଇଁ, ଏଟା ତ କୌଣସି କାହା ବିରୁଦ୍ଧରେ କରାଯାଉନି। ଏଠି ଶ୍ରମିକମାନଙ୍କର ହକ୍ ପାଇଁ ସେ କିଭଳି ଭାବରେ ମାନେ ରାଜ୍ୟ ସରକାର ପାଖରେ ପହଞ୍ଚି ତାଙ୍କର ଦାବି ଉପସ୍ଥାପନ କରିପାରିବେ, ତାଙ୍କୁ ଆମେ ସହଯୋଗ କରୁଛୁ ଶ୍ରମିକମାନଙ୍କୁ। ଇଏ କୌଣସି ଆମର, ଆମେ ବି ବିଜେଡ଼ି, ସିଏ ବି ଜିତୁବାବୁ ବି ବିଜେଡ଼ି, ଆମେ ବି ବିଜେଡ଼ି ବ୍ୟାନରରେ କାମ କରୁଛୁ। ଶଙ୍ଖ ଚିହ୍ନରେ ଆମର ରାଲି ହେଇଥିଲା। ଆମେ ବିରୋଧୀ ଦଳର ଲୋକ ନୁହେଁ। ଆମେ ଯେହେତୁ ଗୋଟେ ସାମାଜିକ ଉନ୍ନତି ପାଇଁ, ଗରିବ ଲୋକମାନଙ୍କର ପେଟ ପାଣିର କଥା, ଏଠି ଯେହେତୁ ସୁନାର ଖଣି ଅଛି, ଏଠିକାର ଲୋକ କାମ ପାଉନାହାନ୍ତି। ଗୋଟେ ଡ୍ରାଇଭରଟିଏ ତାର ପେଟ ପୋଷି ପାରୁନି, ସେ ଯାଉଛି ଦାଦନ ଖଟିବା ପାଇଁ ବାହାରକୁ ଯାଉଛି, କିନ୍ତୁ ଦେଖିଲା ବେଳକୁ ତା ରାଜ୍ୟରେ ଯେଉଁ ଫସଲ ହେଉଛି ସେ ଅନ୍ୟ କିଏ କାଟି ନେଇଯାଉଛି।
କିଛି ଶ୍ରମିକଙ୍କ ପଟୁ ଆମେ ଏବେ ଶୁଣିବାକୁ ପାଉଥିଲୁ ଯେ ସେମାନେ କଥା ହେଉଛନ୍ତି ଯେ ଆଗାମୀ ଦିନରେ ଶ୍ରୀକାନ୍ତ ସାହୁ ଯିଏ ସେ ବିଜୁ ଜନତା ଦଳର ଟିକେଟ୍ ମଧ୍ୟ ପାଇପାରନ୍ତି, ଏ ନେଇ କ'ଣ କହିବେ?
ନାଇଁ, ସେ ଭିତରେ ମୋର କିଛି ମାନେ ନଲେଜ ନାହିଁ, ମୁଁ କହିପାରିବିନି। ଅବିକା ତ ଯେହେତୁ ଅବିକା ଆମର ବିଧାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ସେଟା ହେଉଛି ନବୀନ ପଟ୍ଟନାୟକ କଥା। 147ଟା ସିଟ୍ରୁ ନବୀନ ପଟ୍ଟନାୟକ ସଭାପତି ଅଛନ୍ତି, ସେ କାହାକୁ ଦେବେ କ'ଣ ଦେବେ ସେ କଥା ଜାଣିଛନ୍ତି। ଆମେ ସେ କଥାଟା କହିବା ଠିକ୍ ହେବନି।